ଓଲଟିଲା ବସ୍ ଏବଂ ବସ୍ ଓଲଟିବା ଫଳରେ 4 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳୁଛି। ଟ୍ରକ୍କୁ ଏ ବସ୍ଟି ଓଭରଟେକ୍ କରୁଥିଲା। ନୟାଗଡ଼ରେ ଅଘଟଣ ଘଟିଛି। 4 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳୁଛି। ବସ୍ ଓଲଟିବାରୁ 12 ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ରେ ବସ୍ଟି ଟ୍ରକ୍ ଓଭରଟେକ୍ କରୁଥିଲା। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। NH 57 ସରିଗଣ୍ଡାଠାରେ ଅଘଟଣ। ଟ୍ରକ୍କୁ ଓଭରଟେକ୍ କରୁଥିଲା ବସ୍, ଫଳରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା ଘଟାଇଛି। 4 ଜଣ ଗୁରୁତର ହୋଇଛନ୍ତି, 12 ଜଣ ଆହତ ହୋଇଛନ୍ତି। ନୟାଗଡ଼ରେ ଏହି ଘଟଣା ଘଟିଛି। ଓଭରଟେକ୍ ବେଳେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ 12 ଜଣ ଆହତ ହୋଇଛନ୍ତି। ତାଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ରେ ଏ ବସ୍ଟି, ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ରେ ଦୁର୍ଘଟଣା। NH 57 ସରିଗଣ୍ଡାଠାରେ ଅଘଟଣ ଘଟିଛି। ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ବସ୍ଟି ଓଲଟି ପଡ଼ିଛି। ଫଳରେ 4 ଯାତ୍ରୀ ଗୁରୁତର ହୋଇଛନ୍ତି, 12 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ରେ ଦୁର୍ଘଟଣା। ବସ୍ ଓଲଟିବାରୁ 12 ଆହତ, 4 ଗୁରୁତର। ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ବସ୍ଟି ଭାରସାମ୍ୟ ହରାଇଥିଲା, ପରେ ଓଲଟି ପଡ଼ିଥିଲା, ଯେଉଁଥିରେ 12 ଯାତ୍ରୀ ଆହତ ହୋଇଛନ୍ତି, 4 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। NH 57ର ସରିଗଣ୍ଡା ନିକଟରେ ଏ ଅଘଟଣ ଘଟିଛି। କେତେ ଯାତ୍ରୀ ଥିଲେ ବସ୍ରେ, କେତେ ପୁରୁଷ, କେତେ ମହିଳା, ବସ୍ଟି କେଉଁଠୁ କେଉଁଠିକି ଯାଇଥିଲା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ କାରଣ ଦୁର୍ଘଟଣାର କି ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇଥିଲା।